बोल भाई प्रेम से। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତାର ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଯେତେବେଳେ ଶ୍ରୀ ରାମଚନ୍ଦ୍ରଙ୍କର କୁଣ୍ଡଳୀ ଦେଖସନ୍, ତ ରାମଚନ୍ଦ୍ରଙ୍କର କୁଣ୍ଡଳୀରେ ଲେଖା ଥିସି, ଅଯୋଧ୍ୟାର ରାଜା ହେବେ ଶ୍ରୀରାମ ମହାପ୍ରଭୁ। ଆଉ ମାତା ସୀତାଙ୍କର କୁଣ୍ଡଳୀ ଲେଖା ଥିସି, ଯଦି ଅଯୋଧ୍ୟାର ରାଜା ଶ୍ରୀରାମ ମହାପ୍ରଭୁ ହେବେ, ତାହେଲେ ମାତା ସୀତାଙ୍କର କୁଣ୍ଡଳୀରେ ବିଧବା ଯୋଗ ଥିସି। ତ ଏଇ କଥାକେ ନେଇକରି ଯେତେବେଳେ ଶୁଆଶାଳୀ ମନରେ କଥା ହଉଥିସନ୍, ମାତା କୈକେୟୀ ସେ କଥାଟାକେ ଶୁଣିଥିସନ୍। ତ ତାଙ୍କର ମନେ ପଡ଼ସି ସେ ଯୁଦ୍ଧ ଟାଇମର କଥା। ଯୁଦ୍ଧ ଟାଇମରେ ଦଶରଥ ମହାପ୍ରଭୁ ମାତା କୈକେୟୀଙ୍କୁ ଦୁଇଟା ବରଦାନ ଦେବେ ବୋଲି କହିଥିସନ୍। ତ ଏଇ ସମୟଥି ମାତା କୈକେୟୀ ଦଶରଥ ରାଜାଙ୍କୁ ଦୁଇଟା ବରଦାନ ମାଗିଥିସନ୍। କ୍ୟା ବରଦାନ ମାଗିଥିସନ୍? ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ ଆଉ ରାମ ମହାପ୍ରଭୁ ଯିବେ 14 ବରଷ ବନବାସ। ତ ମାତା କୈକେୟୀଙ୍କର ବାପାଙ୍କର ଆଦେଶ ପୂରଣ କରବାର ଲାଗି ଶ୍ରୀରାମ ମହାପ୍ରଭୁ ବନବାସ ଯାଇଥିସନ୍। ଗୀତଟା ସେ ଉପରେ ଆଧାରିତ। ତ୍ରେତୟା ଯୁଗର ଏହି ଅକୁହା।